हम ईसाई नहीं है, हमारी शनाख्त को तस्लीम करें। बदकिस्मती से सरकारी डॉक्यूमेंट्स में हमें ईसाई लिखा जाता है, जो हमारी शनाख्त नहीं है। हम मसीही हैं, हम मसीही के पैरोकार हैं। हम अपने ईमान के मुताबिक, हम बाइबल के मुताबिक हम मसीही हैं। तो मेरी रिक्वेस्ट है आप सबसे कि हमें मसीह लिखा जाए और पुकारा जाए।
Wind up कर लीजिए, रोमा साहब, wind up कर लीजिए।
मैं दरखास्त करती हूँ नादरा से, महकमा तालीम से, तमाम सरकारी इदारों से, प्रिंट मीडिया से, इलेक्ट्रॉनिक मीडिया से कि हमें हमारी जो शनाख्त है मसीही, उस शनाख्त के मुताबिक जो है हमें दुरुस्त तौर पर दर्ज करे। ये सिर्फ रोमा मुश्ताक मट्टू की आवाज़ नहीं है, ये आवाज़ तमाम मसीहियों की है। ये आवाज़ एक एक मसीही बच्चे की है। ये आवाज़
Thank you, thank you very much. तशरीफ रख
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଦେଖୁଥିବା ଏହି ଭିଡ଼ିଓ ପାକିସ୍ତାନର ଅଟେ, ଯେଉଁଠାରେ କି ଜଣେ ଖ୍ରୀଷ୍ଟିଆନ ଦିଦି ଜଣକ ସମସ୍ତଙ୍କ ସମ୍ମୁଖରେ ଏହି ବିଷୟ କହୁଅଛନ୍ତି ଯେ ଆମେ ବାଇବଲ ଅନୁସାରେ ଇସାଇ ନୁହେଁ, ଆମେ ମସିହି, ମାନେ ଆମେ ଖ୍ରୀଷ୍ଟିଆନ। ଆଜି ଦିନମାନଙ୍କ ମଧ୍ୟରେ ହିନ୍ଦୀରେ ଯଦି ଆମେ ଦେଖିବା, ଖ୍ରୀଷ୍ଟିଆନମାନଙ୍କୁ ଇସାଇ ବୋଲି କୁହାଯାଉଅଛି, ଯେ ପ୍ରକାରେ ମୁସଲିମମାନେ ୟୀଶୁ ମସିକୁ ଈସା ମସିହ ବୋଲି କୁହନ୍ତି। କିନ୍ତୁ ଆମେ ଈସା ମସିହକୁ ବିଶ୍ୱାସ କରୁନାହୁଁ, ଆମେ ୟୀଶୁ ମସିହକୁ ବିଶ୍ୱାସ କରୁଅଛୁ, ମାନେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠାରେ ଠିକ୍ ସେଇ ପ୍ରକାରେ ପାକିସ୍ତାନର ଭଉଣୀ କହୁଅଛନ୍ତି, ଆମକୁ ଇସାଇ ନ କହି ଆମମାନଙ୍କୁ ମସିହ କୁହନ୍ତୁ, କାରଣ ଆମେ ମସିହଙ୍କର ଅନୁଗାମୀ। ଅର୍ଥାତ୍ ଆମେ ଖ୍ରୀଷ୍ଟଙ୍କର ଅନୁଗାମୀ ହେବା ସକାଶେ ଆମେ ଖ୍ରୀଷ୍ଟିଆନ ବୋଲି କହୁଅଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ପରମେଶ୍ୱର ଆମମାନଙ୍କୁ କିଣିଅଛନ୍ତି। ଖ୍ରୀଷ୍ଟ ଯଦି ଆମମାନଙ୍କୁ ତାଙ୍କ ଲହୁ ଦେଇ, ତାଙ୍କର ରକ୍ତ ଦେଇ କିଣିଅଛନ୍ତି, ତେବେ ବାଇବଲ କୁହେ ଆମେ ଖ୍ରୀଷ୍ଟଙ୍କର ଅଟୁ। ପ୍ରିୟମାନେ, ଆଉ ଏହି ଜଗତର ଦୃଷ୍ଟିକୋଣରେ ଆମେମାନେ ଖ୍ରୀଷ୍ଟିଆନ ବୋଲି ପରିଗଣିତ ହଉ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ନିଜର ବହୁମୂଲ୍ୟ ରକ୍ତ ଦ୍ୱାରା କିଣିଅଛନ୍ତି, ଆମେ ପ୍ରଭୁ ଯୀଶୁଙ୍କର ସନ୍ତାନ ଅଟୁ। ଆଉ ଏଠାରେ ଅତି ସୁନ୍ଦର ଭାବରେ ଏହି ଭଉଣୀ ଜଣକ ଅନେକଙ୍କ ସମ୍ମୁଖରେ ଏହି ବିଷୟକୁ ଉପସ୍ଥାପନା କରିଅଛନ୍ତି ଯେ ଆମକୁ ଇସାଇ ନ କୁହାଯାଉ, ଯେ ପ୍ରକାର ହିନ୍ଦୀ ଭାଷାରେ ଖ୍ରୀଷ୍ଟୀୟମାନଙ୍କୁ ଇସାଇ ବୋଲି କୁହନ୍ତି, ଆଉ ଅନେକ ଲୋକମାନେ ଆମେ ମସିହ, ଆମେ ଇସାଇ ବୋଲି କହିନଥାନ୍ତି। ସୋ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ତ କୌଣସି ବିଶେଷ ଧର୍ମକୁ ଫଲୋ କରୁନାହୁଁ, ବରଂ ଆମେ ଖ୍ରୀଷ୍ଟଙ୍କର ଫଲୋ କରୁଅଛୁ। We are following Lord our Saviour Jesus Christ. ଆମେ ଯୀଶୁ ଖ୍ରୀଷ୍ଟଙ୍କୁ, ଯିଏ ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମେ ତାହାଙ୍କର ଅନୁଗମନ କରୁଅଛୁ, ନା କି ଆମେ କୌଣସି ଧର୍ମକୁ ପାଳନ କରୁଅଛୁ, ନା କୌଣସି ଧର୍ମକୁ ଆମେ ଫଲୋ କରୁଅଛୁ। ଯେଉଁ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକ ମାନବ ଜଗତର ଲୋକମାନଙ୍କୁ ପାପରୁ ପରିତ୍ରାଣ ଦିଅନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଅନୁଗମନ କରୁଅଛୁ। ଏହି ଜଗତର, ଏହି ପୃଥିବୀର କୌଣସି ଧର୍ମକୁ ଆମେ ଅନୁଗମନ ବା ପାଳନ କରୁନାହୁଁ, ବରଂ ଯେଉଁ ଯୀଶୁ ଆମମାନଙ୍କୁ ମୁକ୍ତିରେ ଆମମାନଙ୍କୁ ମୁକ୍ତି ଦିଅନ୍ତି, ଆଉ ଯେଉଁ ପରମେଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି, ସେହି ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁ। ଆଉ ବାଇବଲ କୁହେ, ଯେଉଁମାନେ ତାହାଙ୍କ ନିକଟରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ଯେହେତୁ ପ୍ରଭୁ ଯୀଶୁ ଆମକୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ ସେ ପ୍ରତ୍ୟେକଙ୍କ ପାଇଁ ବଳିଦାନ ହେଲେ, ତେଣୁ ଆମେ ଏହି ପୃଥିବୀର କୌଣସି ଧାର୍ମିକତା କିମ୍ବା କୌଣସି କର୍ମକୁ ବିଶ୍ୱାସ ନ କରି ଆମେ ପ୍ରଭୁଙ୍କର ବାକ୍ୟ ଆଉ ଯୀଶୁଙ୍କ ଉପରେ ବିଶ୍ୱାସ କରୁ, କାରଣ ଆମେମାନେ ଜାଣିଅଛୁ, ପ୍ରଭୁ ଯୀଶୁଙ୍କ ବିନା ଏହି ପୃଥିବୀରେ କେହି ମଧ୍ୟ ଆମମାନଙ୍କୁ ପରିତ୍ରାଣ ଦେଇପାରେ ନାହିଁ। ପ୍ରିୟମାନେ, ତେବେ ଆପଣ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହୁଁଅଛନ୍ତି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।